ଆସନ୍ତୁ ଆମେ ଦେଖିବା। ଇଏ ହେଉଛି ଆମର ଭାରତର ଜାତୀୟ ପତାକା, ଯାହା ଯେଉଁଥିରେ କି ତିନିଟି ରଙ୍ଗ ରହିଛି। ଉପରେ ନାରଙ୍ଗୀ ରଙ୍ଗ, ମଝିରେ ଆମର ଧଳା ରଙ୍ଗ ଏବଂ ତଳେ ଆମର ସବୁଜ ରଙ୍ଗ ରହିଛି। ଏବଂ ଏଇ ଧଳା ରଙ୍ଗ ଭିତରେ ଆମର ଅଶୋକ ଚକ୍ର ରହିଛି। ଇଏ ହେଉଛି ଆମର ଜାତୀୟ ପତାକା। ଏହା ଆମ ଦେଶ ପାଇଁ ଗୌରବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ସମସ୍ତଙ୍କର ଏକତା ଏହି ଜାତୀୟ ପତାକା ଦ୍ୱାରା ଆମେ ରକ୍ଷା କରିଥାନ୍ତି। ତେଣୁ ଆସନ୍ତୁ, ଯେତେବେଳେ ଆମର ଅଗଷ୍ଟ 15 ଆସୁଛି କିମ୍ବା ଜାନୁଆରୀ 26 ଆସୁଛି, ସେତେବେଳେ ଆମେ ଅନେକ ସମୟରେ ଏ ପତାକା ବାନ୍ଧିବାରେ ଭୁଲ କରିଥାନ୍ତି, ଯାହା ଆମ ପାଇଁ ଅପମାନଜନକ ହୋଇଥାଏ। ଆଜି ଆମେ ଶିଖିବା କିଭଳି ଭାବରେ ଜାତୀୟ ପତାକାକୁ ଆମେ ବାନ୍ଧିବା। ସର୍ବପ୍ରଥମେ ଆମର ଖୁଣ୍ଟଟି ପୋତିବା ପରେ ଆମର ଗୋଟିଏ ରସିକୁ ତାର ଉପରୁ ଆମେ ଗଳେଇ ଆଣିବା। ତାର ଦୁଇଟି ମୁଣ୍ଡ ଥିବ ଏବଂ ପ୍ରଥମେ ଆମର ଏଇ ଯେଉଁ ନାରଙ୍ଗୀ ରଙ୍ଗ ରହିଲା, ତାର ଗୋଟିଏ କୋଣରେ ଆମେ ପ୍ରଥମେ କ'ଣ କରିବା? ରସିଟିକୁ ବାନ୍ଧିବା, ଯେମିତି ସେ ଭାଇ ବର୍ତ୍ତମାନ ବାନ୍ଧୁଛନ୍ତି। ଦେଖ, ଏମିତି ବାନ୍ଧିବେ। ତାପରେ ଆମେ କ'ଣ କରିବା ନା, ଆର ଯେଉଁ ମୁଣ୍ଡଟି ରହିଛି ତାକୁ ଆମେ କ'ଣ କରିବା? ଦ୍ୱିତୀୟ ପଟରୁ ଆମେ ଯେଉଁ ଆମର ସବୁଜ ରଙ୍ଗ ରହିଲା ସେପଟରେ ଆମେ ବାନ୍ଧିବା, ନଟ୍ ଦେଇକରି ବାନ୍ଧିବା। ତାପରେ ଆମେ ତାକୁ ସେଠି କ'ଣ କରିବା? ସେଫ୍ଟି ପିନ୍ ଦେଇଦେବା, ଯାହାଦ୍ୱାରା ସେଟା ଆଉ ଖସିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଦେଖନ୍ତୁ କେମିତି ଫୋଲ୍ଡ କରିବା। ସର୍ବପ୍ରଥମେ ଆମେ ଯେଉଁ ନାରଙ୍ଗୀ ରଙ୍ଗ ରହିଲା ତାକୁ ବର୍ତ୍ତମାନ ଆମେ ତଳକୁ ଦେବା। ଆପଣମାନେ ଦେଖନ୍ତୁ କେମିତି କରୁଛନ୍ତି। ଏବଂ ତାପରେ ଆମେ ଭଲ ଭାବରେ ଧରିବା ପରେ ଏଇ ସବୁଜ ରଙ୍ଗଟିକୁ ଆମେ ବର୍ତ୍ତମାନ ଉପରକୁ କରିବା ସମୟରେ ଯଦି ଆମର କିଛି ଫୁଲ ଦେବାର ଥାଏ, ଆମେ ତା ଭିତରେ କ'ଣ କରିବା? ଫୁଲ ଗୁଡ଼ିକୁ ଆମେ ରଖିଦେବା, ସଜେଇଦେବା, ଯାହା ଆମର ମାନେ ସ୍ୱାଗତ କରିବା ଆମେ ଏଇ ଫୁଲ ଦ୍ୱାରା। ତାପରେ ଆମେ ଏଟାକୁ କ'ଣ କରିବା? ସିଧା କରିବା। ବର୍ତ୍ତମାନ ଆମେ ପୁନର୍ବାର ନାରଙ୍ଗୀ ରଙ୍ଗଟିକୁ ଉପରକୁ ଆଣିବା ଏବଂ ଯେମିତି ଆମେ ଲୁଗା ଗୁଡ଼ିକୁ ଫୋଲ୍ଡ କରିଥାନ୍ତି, ସେଇଭଳି ଭାବରେ ଆମେ ସମ ଆକୃତି ବିଶିଷ୍ଟ ଫୋଲ୍ଡିଂ କରି କରି ଯିବା, ଯେମିତି ବର୍ତ୍ତମାନ ସେ ଭାଇ କରୁଛନ୍ତି। ଏଇଭଳି ଭାବରେ ଆପଣ ଫୋଲ୍ଡିଂ କରି କରି ନେଇକରି ଶେଷରେ ପହଞ୍ଚାଇବେ। ଫୁଲ ବି ତା ଭିତରେ ଆରାମ ଭଲ ଭାବରେ ରହିଯାଇଛି। ବର୍ତ୍ତମାନ ଦେଖନ୍ତୁ, ସରିଲା। ସରିବା ପରେ ଆମେ କ'ଣ କରିବା? ଯେଉଁ ସେ କମଳା ରଙ୍ଗରେ ଯାହା ଲାଗିଛି, ଯେଉଁଟା ଆମର ଉପରକୁ ଯିବ, ତାକୁ ଆମେ କ'ଣ କରିବା? ଉପରକୁ ରଖିବା, ଯେମିତି ସେ ଉପରକୁ ରଖିଲେ। ଏବଂ ବର୍ତ୍ତମାନ ଆମେ ପୁଣି କ'ଣ କରିବା? ଯେଉଁ ଆର ପ୍ରାନ୍ତଟି ଆମର ରହିଲା, ଆର ରସିଟି ରହିଲା, ତାକୁ ଆମେ କ'ଣ କରିବା? ଏଠି ଦୁଇ ଚାରିଥର ଫୋଲ୍ଡ କରିକି ତାପରେ ତାକୁ ଆମେ କ'ଣ କରିବା? ଭଲ ଭାବରେ ଗୋଡ଼େଇବା ଏବଂ ଫାସ ସିଷ୍ଟମରେ ଆମେ ତାକୁ ରଖିବା, ଯାହାକି ଟାଣିଦେବା ଦ୍ୱାରା କ'ଣ ହେବ କି ତା ଅଟୋମେଟିକ୍ ଖୋଲିଯିବ। ବର୍ତ୍ତମାନ ଭାଇ ସେଟା କରୁଛନ୍ତି, ଗୋଟେ ଫାସ ଦେଲେ। ଫାସ ଟିକେ ଦେଖନ୍ତୁ ସେ କେମିତି ପକେଇଲେ, ଯେମିତି ଯାହାଦ୍ୱାରା କ'ଣ ହେବ, ଟାଣିଦେଲେ ଶୀଘ୍ର ସେଟା ଖୋଲିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁଥିରେ ବନ୍ଧାଯାଇଛି ପତାକାଟି ଉପରକୁ ଯିବାର ଅଛି କମଳା ରଙ୍ଗରେ, ତାକୁ ଆମେ କ'ଣ କରୁଛନ୍ତି? ଉପର ପଟକୁ ରଖିଛନ୍ତି ଏବଂ ସେ ଭାଇ ତାକୁ ଆର ରସିଟିକୁ ଟାଣୁଛନ୍ତି, ଯାହାଦ୍ୱାରା ଏହା ଉପର ପର୍ଯ୍ୟନ୍ତ ଯିବ। ଏବଂ ଆଉ ଯେଉଁ ଆର ରସିଟି ରହିଲା ତାକୁ ଆମେ କ'ଣ କରିବା? ଖୁଣ୍ଟରେ ବାନ୍ଧିବା। କିନ୍ତୁ ବାନ୍ଧିବା ବେଳେ ଲକ୍ଷ୍ୟ କରିବା, ଯେଉଁଟା ପତାକାରେ ଲାଗିଛି, ଯେଉଁଟା ଆମେ ଟାଣିଦେଲେ ଖୋଲିଯିବ, ତାକୁ ଟିକେ ଅଧିକ ଢିଲା ରଖିବା, କାରଣ ଯିଏ ଫ୍ଲାଗ ହୋଷ୍ଟିଂ କରିବେ ସିଏ ଜାଣିଯିବେ କି ଏଇଟାକୁ ମୋତେ ଟାଣିବାର ଅଛି ବୋଲି। ବର୍ତ୍ତମାନ ଦେଖ, ଆମର ଧୀରେ ଧୀରେ ପତାକା ଉପରକୁ ଯାଉଛି। ଆଉ ଟିକେ ଟାଣିଦିଅ, ଆଉ ଟିକେ ଟାଣିଦିଅ, ପତାକା ପୁରା ଉପରକୁ ଯାଉ। ଦେଖିଲେ, ପତାକା ଯାଇସାରିଛି ଏବଂ ତାର ଆର ସାଇଡ଼ ରସିଟିକୁ ଆମେ ବାନ୍ଧୁଛୁ ଏବଂ ଏପଟର ରସିଟିକୁ ଆମେ ଟିକେ ଲୁଜ୍ ରଖିଛୁ। ଏହାର କାରଣ ହେଉଛି ଆମେ ଏଇଟାକୁ ଟାଣିବା। ଏଇଟାକୁ ଟାଣିବା ଦ୍ୱାରା କ'ଣ ହେବ କି ପତାକାଟି ଆରାମସେ ଭଲ ଭାବରେ ଖୋଲିଯିବ, ସେଥିରେ ଥିବା ଫୁଲ ଗୁଡ଼ିକ ଖସି ପଡ଼ିବ, ଯାହାଦ୍ୱାରା ଆମର ପତାକା ଉତ୍ତୋଳନ ଭଲ ଭାବରେ ହୋଇପାରିବ। ଏଥିରେ କୌଣସି ଭୁଲ ରହିବ ନାହିଁ। ବର୍ତ୍ତମାନ ଟାଣିକି ଦେଖ, ଏଇ ଦେଖ, ଏହାଦ୍ୱାରା କ'ଣ ହେଲା? ଆମର ପତାକାଟି ଖୁବ୍ ସୁନ୍ଦର ଭାବରେ ଉଡ଼ିଲା ଏବଂ ଫୁଲ ଗୁଡ଼ିକ ଥିଲେ ଆମେ ଯଦି ଦେଇଥିବା, ଯେଉଁ ଫୁଲ ଗୁଡ଼ିକ ଦେଇଥିବା, ସେ ଫୁଲ ଗୁଡ଼ିକ ମଧ୍ୟ ତଳେ ପଡ଼ିଯିବ। ଏଇଭଳି ଭାବରେ ଆପଣମାନେ ସ୍କୁଲରେ, କଲେଜରେ, ଆପଣଙ୍କର ବଜାରରେ, ଯେଉଁ ଜାଗାରେ ଆପଣମାନେ ଚାହୁଁଛନ୍ତି ସେ ଜାଗାରେ ଏଇଭଳି ଭାବରେ ଆପଣମାନେ ପତାକା ଉଡ଼େଇ ପାରିବେ। ଏହା ଆମ ଦେଶର ଗୌରବ ଓ ଆମେ ସମସ୍ତେ ଏହାକୁ ନିର୍ଭୁଲ ଭାବରେ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।